ସରକାର ଗୋଟେ ସିଷ୍ଟମ ଅଛି, ଏଟା ଗୋଟେ ପୁରୁଣା ସରକାର ନୂଆ ସରକାର କିଛି ନାହିଁ। ସରକାର କଳ ଗୋଟେ ଅଛି, ସେଟା ଯିଏ ସରକାର ଆସିବ ସେଟା ଚଲେଇବ। ଆମେ ଆଗରୁ ମଧ୍ୟ ଦେଇଥିଲୁ, ସରକାର ଆଇଲା ପରେ ଚିଟଫଣ୍ଡ ଦିଆହେଇଥିଲା। ଏବେ ମଧ୍ୟ କାଲି ମୁଖ୍ୟମନ୍ତ୍ରୀ 5 ଲକ୍ଷ ଜମା କରି ଦିଆଯିବ। ତା ପରବର୍ତ୍ତୀ ସମୟରେ ପୁଣି ଇନକ୍ୱାରି ହେଉଛି, ତାର ସତ୍ୟାସତ୍ୟ ଅନୁସନ୍ଧାନ କରି ସମସ୍ତେ ଯିଏ ତ ଡିମାଣ୍ଡ କରିବ ମୁଁ ଚିଟଫଣ୍ଡ ଦେଇଛି ବୋଲି ହେଇପାରିବ ନାହିଁ। ସେ ଯେଉଁ ଟଙ୍କା ଦେଇଥିଲା ତାର ପ୍ରମାଣ ଆମକୁ ଯୋଗେଇବ। ସବୁ ଜିନିଷ କଲା ପରେ ତ ଟଙ୍କାଟା ଦିଆଯିବ। ତ ତା ପାଇଁ ସମୟ ସାପେକ୍ଷ ହେଉଛି। ଏବେ 5 ଲକ୍ଷ ଜମା କରି ଦିଆଯିବ, କାଲି ଡିକ୍ଲେୟାର କରାହେଇଛି ନା। ହଁ, ପଇସା ସବୁ ପାଇବେ। କଥା ହେଉଛି ଦିଆଯାଇଛି ମାନେ ସମୟ ଲାଗିପାରେ, କିନ୍ତୁ ପଇସା ସମସ୍ତେ ଫେର ପାଇବେ। ଯିଏ ବଡ଼ ଲୋକ ସେ ତାର କୁଆଡ଼େ କେତେ ଯାଉଛି, ଏଠି ଗଲା ଅସୁବିଧା କଣ ଅଛି? ଆପଣ ଦେଖିବେ ବଡ଼ ବଡ଼ ମନ୍ଦିର ସବୁ ବାକ୍ସ ଥୁଆ ହେଇଛି, ଲେଖା ହେଇଛି ଦାନ କରନ୍ତୁ। କୋଉଠି ଲେଖା ହେଇଛି ହିନ୍ଦୀରେ ଦାନ କିଜିଏ? କାହାକୁ ମାଗୁଛନ୍ତି? ଗରିବ ଲୋକ କଣ? ଗରିବ ତ ଠାକୁରଙ୍କୁ ମାଗିବାକୁ ଯାଇଛି। ତେଣୁ ବଡ଼ ଲୋକ ଯୋଉ ଯାଇଛି, ବଡ଼ ଲୋକ ଠାକୁର କହୁଛନ୍ତି ତୁ ଆସିଛୁ ଏଠିକି ଦେଇକି ଯା, ସମସ୍ତେ ଚଳିବେ। ଗଲା ଗରିବ ଲୋକଙ୍କ ସେବା ସରୁ। ବଡ଼ ଲୋକ ଯଦି ଏଇନା କହିବ ଆମକୁ ଚାଉଳ ମାଗଣା ଦିଅ, ଆମକୁ ରେସନ କାର୍ଡ ଦିଅ ସବସିଡିରେ, ଆମେ କେମିତି ପାଇବୁ? ସେଟା କେମିତି ହବ? ସେଥିପାଇଁ ଦିଆଯିବ।